ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଟୋପାଏ ସିନ୍ଦୁର ହେଉଛି ଗୋଟିଏ ସଧବା ସୁଲକ୍ଷଣୀ ନାରୀର ସନ୍ତକ। ନିଜ ସ୍ୱାମୀ ନାମରେ ନାରୀ ନିଜ ସିନ୍ଥିରେ ପିନ୍ଧିଥାଏ ସୁହାଗ ସିନ୍ଦୁର। ଅବଶ୍ୟ ଅନେକ ଶାସ୍ତ୍ରରେ ଏବଂ ବୈଜ୍ଞାନିକ କାରଣ ରହିଛି। ତେବେ ସିନ୍ଦୁର ପିନ୍ଧି ନାରୀ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରିଥାଏ। ତେବେ ଯଦି ଘରେ ଅଶାନ୍ତି ଲାଗି ରହିଥାଏ, ତେବେ ସିନ୍ଦୁରକୁ ଏମିତି କରିବା ଦ୍ୱାରା ବହୁ ନକାରାତ୍ମକ ଶକ୍ତିର ବିନାଶ ଘଟି ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସିନ୍ଦୁର ଦ୍ୱାରା କିଛି ଉପାୟ। ପ୍ରଥମ ଉପାୟ, ବୁଧବାର ଦିନ ଗୋଟିଏ ପାନପତ୍ରରେ ଅଳ୍ପ କିଛି ଫିଟିକରି ଏବଂ ଅଳ୍ପ କିଛି ସିନ୍ଦୁର ଲଗାଇ କୌଣସି ଏକ ଓସ୍ତଗଛ ମୂଳରେ ଏକ ପଥର ତଳେ ଏହାକୁ ରଖିଦିଅନ୍ତୁ। କିନ୍ତୁ ମନେ ରଖିବେ, ଆପଣଙ୍କୁ ଯେପରି କେହି ଦେଖିନଥିବେ। ଏପରି ଭାବରେ ଲଗାତାର 3 ପାଳି କରିବା ଦ୍ୱାରା ସ୍ୱାମୀଙ୍କ ଉପରୁ ସମସ୍ତ ନକାରାତ୍ମକ ଶକ୍ତି ବିନାଶ ଘଟିଥାଏ ଏବଂ ସଫଳତା ମିଳିଥାଏ। ଦ୍ୱିତୀୟ ଉପାୟ, ଯଦି ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତେବେ ମହିଳାମାନେ ଏକ ନଡ଼ିଆରେ ସିନ୍ଦୁର ଲଗାଇ ଏକ ଲାଲ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ ଏବଂ ନଡ଼ିଆକୁ ଏକ ସୁରକ୍ଷିତ ଜାଗାରେ ରଖିଦିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ତୃତୀୟ ଉପାୟ, ମହିଳାମାନେ ସିନ୍ଦୁର ପିନ୍ଧିବା ସମୟରେ ନିଜ ସ୍ୱାମୀଙ୍କୁ ସୁମରଣା କରି ଏହି ମନ୍ତ୍ରକୁ ଜପ କରନ୍ତୁ। ଓଁ ଶ୍ରୀଂ ହିଂ କ୍ଲିଂ ତ୍ରିଭୁବନ ମହାଲକ୍ଷ୍ମୀ ଅସ୍ମାକಂ ଦରିଦ୍ରୟ ନାସ୍ୟ ପ୍ରଚୁର ଧନ ଦେହି ଦେହି କ୍ଲିଂ ହ୍ରିଂ ଶ୍ରୀ ଓଁ। ସ୍ୱାମୀଙ୍କ ଉପରେ କୌଣସି ବିପଦ ପଡ଼ିବ ନାହିଁ ଏବଂ ମହିଳାମାନେ ଅଖଣ୍ଡ ସୌଭାଗ୍ୟବତୀ ହେବେ। ତେବେ ଏହି ମନ୍ତ୍ରକୁ ନିହାତି ଜପ କରନ୍ତୁ ସିନ୍ଦୁର ଲଗାଇବା ସମୟରେ। ଚତୁର୍ଥ ଉପାୟ, ତେଲ ସହିତ ସିନ୍ଦୁର ମିଶ୍ରଣ କରି ଘରର ସାମ୍ନାରେ ଏକ ସ୍ୱସ୍ତିକ ଅଙ୍କନ୍ତୁ। ଏହାଦ୍ୱାରା ଘରକୁ ଆସୁଥିବା ସମସ୍ତ ନକାରାତ୍ମକ ଶକ୍ତି ଘର ବାହାରକୁ ଆସି ସେଇଠୁ ଚାଲିଯିବ ଅଥବା ଘର ଭିତରକୁ ପ୍ରବେଶ କରିପାରିବ ନାହିଁ ଏବଂ ଘରେ କାହା ଖରାପ ନଜର ପଡ଼ିବନି। ତ ଫ୍ରେଣ୍ଡସ୍, ଜାଣିଲେ ତ ମହିଳାମାନେ ସିନ୍ଦୁର ପିନ୍ଧିବା ସମୟରେ କ'ଣ କରିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.